Hello friends, welcome to back my YouTube channel. ଆଜି ମୁଁ ଗୋଟେ ୟୁନିକ୍ ରେସିପି କରିବି, ଯେଉଁଟାକି ବହୁତ ଭାଇରାଲ୍ ଅଛି। ଯେତେବେଳେ ମୁଁ ଆକୁ ଥରେ ବି ଟ୍ରାଏ କରିଥିଲି, ବଟ୍ ସେଇ ଟାଇମ୍ରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା। ତ ମୁଁ ଆକୁ ସେକେଣ୍ଡ ଟାଇମ୍ ପାଇଁ ଟ୍ରାଏ କରିବାକୁ ଯାଉଛି। ମୁଁ ଏଠି ନେଇଯାଇଛି 2ଟା କୁରକୁରେ ପ୍ୟାକେଟ୍। ଆଠୁ ଆପଣ ଆହୁରି ଆହୁରି ଅଧିକ କୁରକୁରେ ପ୍ୟାକେଟ୍ ନେଇପାରିବେ। ଯେହେତୁ ମୋ ପାଖରେ ଏତିକି ହିଁ କୁରକୁରେ ପ୍ୟାକେଟ୍ ଆଭେଲେବୁଲ୍ ଥିଲା, ତ ସେଥିପାଇଁ ମୁଁ ଏତିକି ହିଁ ନେଇଛି। ଆଉ ତାପରେ ନେବି ଟମାଟୋ ସସ୍ ଆଉ ଚିଲି ସସ୍। ଆଉ ଏଇଠି କିଛି କଟା ପିଆଜ ନେଇଛି ମୁଁ। ଆଉ ଏଇଟା ଗୋଟେ ଖାଲି ପ୍ଲେଟ୍, ଏଇଠି ଆମେ ୟାକୁ ସବୁ ପକେଇକି ଗୋଳେଇବା। ତ ମୁଁ ଫାର୍ଷ୍ଟ ୟାକୁ ବ୍ଲାକ୍ କଲର୍ଟା ପକାଉଛି। ଯେହେତୁ ମୁଁ ଏଇ କୁରକୁରିଟାକୁ ଅଧା ଖାଇ ଦେଇଥିଲି, ଆଉ ଯେତିକି ବଳକି ଥିଲା ସେତିକି ମୁଁ କରିଛି। ତ ତାହାକୁ ମୁଁ ଆଉ ଗୋଟେ ଖୋଲିକି ଦେଖାଉଛି। ତ ମୁଁ ସେକେଣ୍ଡ କୁରକୁରେ ବି ଖୋଲିଦେଲି। ମୁଁ ଏଇଠି ଅଳ୍ପ ନେଇଛି, ଯେହେତୁ ମୁଁ ବେଶୀ ଖାଏନି କୁରକୁରେ। ତ ଏବେ ଆମେ ମିକ୍ସଚର୍ ପକାଇବା। ପକାଇ ସାରିଲା ପରେ ଦେଖାଉଛି, ଯେହେତୁ ଅସୁବିଧା ହେଉଛି ମୋତେ ପକାଇବାରେ। ଏବେ ଆମେ ପକାଇବା କାକୁଡ଼ି। ମୁଁ ମିକ୍ସଚର୍ ପକାଇ ସାରିଲିଣି। କାକୁଡ଼ିକୁ ଚୁନ ଚୁନ କରି କାଟି ନେବେ। ୟା ପରେ ଆମେ ପକାଇବା ପିଆଜ କାଟି ରଖିଥିବା। ତାପରେ ଆମେ ଚିଲି ସସ୍ ଆଉ ଟମାଟୋ ସସ୍କୁ ପକାଇବା। ମୁଁ ପକାଇ ସାରିଲା ପରେ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ଚିଲି ସସ୍ ଆଉ ଟମାଟୋ ସସ୍କୁ ପକାଇ ସାରିଲିଣି। ୟାକୁ ଆମେ ମିକ୍ସ କରିବି। ଏଇ ଚାମଚରୁ ଗୋଟେ ଚାମଚ ମୁଁ ପକାଇଛି। ଆପଣ ଚାହିଁଲେ ଲଙ୍କା ବି ପକାଇ ପାରିବେ, କଞ୍ଚା ଲଙ୍କା କାଟିକି। ମୁଁ ରାଗ ଖାଏନି ଯେହେତୁ, ମୁଁ ସେଇଥିପାଇଁ ପକାଉନି। ହଉ, ମୋତେ ଗୋଳେଇବାରେ ଅସୁବିଧା ହେଉଛି, ମୁଁ ଗୋଳେଇ ସାରିଲା ପରେ ଦେଖୁଛି। ଆଉ ଗୋଳେଇଲା ପରେ ମୁଁ ଏଇ ଯେଉଁ କୁରକୁରେ ଗୁଡ଼ାକ ଅଛି ଗୋଟା ଗୋଟା, ତାକୁ ଭାଙ୍ଗିଦେବି। ଦେଖନ୍ତୁ, ମୁଁ ଆକୁ ଗୋଳେଇ ସାରିଛି ଆଉ କୁରକୁରେ ଗୁଡ଼ାକୁ ଭାଙ୍ଗି ସାରିଛି। ଏବେ ଆମେ ୟାକୁ ଟେଷ୍ଟ କରିବା କେମିତି ଲାଗୁଛି। ଆପଣ ଚାହିଁଲେ ଟମାଟର ବି ପକାଇ ପାରିବେ। ମୁଁ ଟମାଟୋ ଖାଏନି, ତ ସେଥିପାଇଁ ପକାଉନି। ବହୁତ ଟେଷ୍ଟି ହେଇଛି ଏକଦମ। ବାହାରେ ଯେମିତି ଖାଆନ୍ତି ଝାଲ ମଟର, ତ ସେଇ ଟାଇପ୍ର ହିଁ ଲାଗୁଛି। ବହୁତ ଟେଷ୍ଟ ହେଇଛି। ଆପଣ ଯଦି କମେଣ୍ଟ କରିବେ ଆଉ 100ଟା ଲାଇକ୍ ଦେବେ, ତାହେଲେ ମୁଁ ଆର ଆଉ ଗୋଟେ ନେକ୍ସଟ ପାର୍ଟ ଆଣିବି, ଯେଉଁଥିରେ କି ମୁଁ ବହୁତ ସାରା କୁରକୁରିକୁ ମିଶାଇକି ଗୋଟେ ବଡ଼ ବାଉଲରେ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟରେ କହିବେ। ଆଉ ୟାକୁ ଘରେ ଟ୍ରାଏ କରିକି ଥରେ ନିଶ୍ଚୟ ଚାଖିବେ। ରହୁଛି, ଧନ୍ୟବାଦ।